ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଙ୍କୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ। ଆଜି ମୁଁ ଆପଣମାନଙ୍କୁ ଦ୍ୱିତୀୟ ସନ୍ଧ୍ୟାରେ ଦେଖାଇବି କି ଅନେକ ଗୁଡ଼ିଏ ମେଢ଼ ଏବଂ ଷ୍ଟଲ୍, ଯାହା ମୁଁ ଆପଣମାନଙ୍କୁ ପ୍ରଥମ ସନ୍ଧ୍ୟାରେ ଦେଖାଇ ପାରିନଥିଲି। ଏବଂ ଯେହେତୁ ଆଜି ଦ୍ୱିତୀୟ ସନ୍ଧ୍ୟା ଏବଂ ଇରା ମହାନ୍ତି ଆସିବେ, ସେଥିପାଇଁ ଭିଡ଼ ମଧ୍ୟ ବହୁତ ଜୋରରେ ରହିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ବାଙ୍କୀ ମାଟିର କଳା ସାହିତ୍ୟକୁ ନୂଆ ପରିଚୟ ଦେଇ ଦୁଇ ଦଶନ୍ଧିରୁ ଗଢ଼ି ଉଠିଛି ଏ ମହୋତ୍ସବ ଆମ ପାଇଁ। ବାଙ୍କୀ ମାଟିର କଳା ସାହିତ୍ୟକୁ ନୂଆ ପରିଚୟ ଦେଇ ଦୁଇ ଦଶନ୍ଧିରୁ ଗଢ଼ି ଉଠିଛି ମହୋତ୍ସବ ଆମ ପାଇଁ। ନୂଆ ନୂଆ ଦିଶା, ନୂଆ ପରିଭାଷା, ନୂତନ ବାଙ୍କିକୁ ଗଢ଼ିବାର ଆଶା, ହସ ଖୁସି ଭରି ଦିଏ ଉତ୍ସବ। ବାଙ୍କୀ ମହୋତ୍ସବ ଆମ ମହୋତ୍ସବ, ବାଙ୍କୀ ମହୋତ୍ସବ ଆମ ମହୋତ୍ସବ, ବାଙ୍କୀ ମହୋତ୍ସବ ଆମ ମହୋତ୍ସବ, ବାଙ୍କୀ ମହୋତ୍ସବ।